Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇଛୁ ଗୋଟେ ଇମ୍ପୋର୍ଟାଣ୍ଟ ହଟ୍ ଟପିକ୍, ଯାହାକି ଆଜିର ବିଶେଷ ଟପିକ୍। ତ ଆସନ୍ତାକାଲି ଯେହେତୁ ଶନିବାର ରହୁଛି, ତ ଶନିବାର ରହିବା ଯୋଗୁଁ ସ୍କୁଲ ସମୟ ନେଇ ଅନେକ ଡିଷ୍ଟ୍ରିକ୍ଟରେ ଅନେକ ପ୍ରକାରର ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି। କେତେ ଜାଗାରେ କ'ଣ କରିଛନ୍ତି, ସକାଳୁଆ ପାଠ ପଢ଼ା ହେଉଛି, ଆଉ କେତେକ ସ୍ଥାନରେ କ'ଣ କରାଯାଇଛି, ଆପଣଙ୍କର 10ଟାରେ ପାଠ ପଢ଼ା କରାଯାଇଛି। ତ ଏସବୁ ଦ୍ୱନ୍ଦ୍ୱକୁ ଆମେ ଏଇଠି ଆପଣମାନଙ୍କୁ ଦୂର କରିବୁ ଯେ ସକାଳୁଆ ପାଠପଢ଼ା ନା ଆପଣଙ୍କର 10ଟାରେ ପାଠପଢ଼ା। ଠିକ୍ ଅଛି, ତାହେଲେ ଆସନ୍ତୁ ଯିବା। ଠିକ୍ ଅଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଯାଜପୁରରୁ ବାହାରିଛି। ଯାଜପୁରରୁ ଦେଖନ୍ତୁ, ଏଇଟା ଏବେ ବାହାରିଲା ଯେ 17 ତାରିଖରେ ଦୁଇଟା ସିଟିଂରେ ଓଡ଼ିଆ ଇଂଲିଶ ହେଲା। ଠିକ୍ ଅଛି, ଆଉ ମ୍ୟାଥମେଟିକ୍ସଟା 18 ତାରିଖ ରହିଛି ସକାଳୁଆ, ଅର୍ଥାତ୍ ଏଇଠି ସକାଳୁଆ ସ୍କୁଲ ହେଇଛି। ଏଇଠି ଦେଖନ୍ତୁ, ଭଦ୍ରକରେ ବି ଠିକ୍ ସେଭଳି ସକାଳୁଆ ସ୍କୁଲ 18 ତାରିଖ। ଦେଖନ୍ତୁ, 18 ତାରିଖରେ ଆପଣଙ୍କର ରହୁଛି 7:30ରୁ 9:30 ସକାଳୁଆ ସ୍କୁଲ। ଦେଖନ୍ତୁ, ଡିଓମାନଙ୍କର କମ୍ପିଟିସନ୍ ଚାଲିଛି। କିଛି ଜିଲ୍ଲାରେ ଶନିବାର 7:30ରେ ସ୍କୁଲ ହେଉଥିବା ବେଳେ ବାକି କିଛି ଜିଲ୍ଲାରେ 11ଟାରୁ 1ଟା ଯାଏଁ ସ୍କୁଲ, ଆଖି ବୁଜି ଦସ୍ତଖତ କଲେ। ତ ଏହିପରି ରହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଟର ଉପରେ ଡିଓ ଲେଟର। ତ ଏହିପରି ଦେଖିବା, ତ ଶିକ୍ଷାବାରେ ସତରେ କ'ଣ ଏଇ ପ୍ରକାରର ଯଦି ଆମେ ଦେଖିବା, ତ ବାସ୍ତବରେ କ'ଣ ରହିଛି ଯେ କାହାର କିଛି ରହୁନାହିଁ। ଏଇଠି ଦେଖନ୍ତୁ, ଆମେ ଏଇଠୁ କ୍ଲିଅର ହେଇଯିବା ଯେ ଓସେପା ଡିଜେ ଅମିତା ପଟ୍ଟନାୟକ ମ୍ୟାମ୍। ତ ଦେଖନ୍ତୁ, ଓସେପାରୁ ଆସିଛି ଏଇଠି, ଆପଣମାନେ ଦେଖିପାରିବେ ଓସେପାରୁ। ତ ଏଇଠି ଆପଣମାନେ ଜାଣିପାରିବେ, school timing for all days Monday to Saturday for the time being is 10 AM to 4 PM. ଅର୍ଥାତ୍ ଏଇଠୁ ଆପଣ କ୍ଲିଅର ହେଇଗଲେ ଯେ 10ଟାରୁ 4ଟା ମଧ୍ୟରେ କ୍ଲାସ୍ ହେବ till further order of government. ଠିକ୍ ଅଛି, ତ please share with all CRC ଦିଆହେଇଛି। ତ ମ୍ୟାଡ଼ାମ୍ ନମସ୍କାର, ସଟରଡେ ବି 10 ଟୁ 4 ରହିବ କି? ୟେସ୍, ତାହେଲେ till further order the government। ତ ସରକାରଙ୍କ ନେକ୍ସଟ ନିଷ୍ପତ୍ତି ଆସିବାର ପର୍ଯ୍ୟନ୍ତ ସେହିପରି ଆମେ ଦେଖିବା ତ କ'ଣ ରହୁଛି। ତ ଏଇଟା ଦେଖନ୍ତୁ, ଗୋଟେ RTI ମଗାଇଥିଲା ଏଇଠି। ଏଇଟା ବି ସେଇ ମୟୂରଭଞ୍ଜ। ମୟୂରଭଞ୍ଜରେ ଆପଣମାନେ ଦେଖିପାରିବେ କେତେଟା ଅଛି। 18 ତାରିଖରେ ଆପଣ 11 AM to 1 PM, ଅର୍ଥାତ୍ ଏଇଟା ବି 10ଟାରେ କ୍ଲାସ୍ ହେଉଛି। ଆଉ ଏଇଟା ହେଉଛି ମୁଖ୍ୟ, ଦେଖନ୍ତୁ, Director of Teacher Education and SCERT Odisha Bhubaneswar. ଏଇଠି କ୍ଲିଅରଲି ମେନସନ୍ ହେଇଛି ଯେ ମନିଟରିଂ, ଦେଖନ୍ତୁ ମୁଁ କହୁଛି, monitoring the online assessment of 17th and 18 June 2022। ଏଇଠି ଦେଖନ୍ତୁ, ଏଇଠି କ୍ଲିଅରଲି ମେନସନ୍ ହେଇଛି। ଏଇଠି ଆମେ ଆପଣମାନଙ୍କୁ ଦେଖାଇବୁ, ଏଇଠୁ ଆପଣମାନେ କ୍ଲିୟର ହେଇଯିବେ ଯେ 17/6/2022 in mathematics and Odia subject from class third to VIII ଆଉ English on 18/6/2022 from class IB to VIII. ତ ଏଇଠି ଦେଖନ୍ତୁ, ତା ତଳକୁ ରହିଛି, କ୍ଲିଅରଲି ମେନସନ୍ କରାହେଇଛି ଯେ as per the time schedule given by OSEPA, OSEPA ଯାହା ଟାଇମ୍ ଦିଆଯାଇଛି ସେଇ ଟାଇମ୍ ଅନୁଯାୟୀ କ'ଣ ରହିବ? 11 AM to 1 PM first sitting and 2 PM to 4 PM second sitting in each day. ଅର୍ଥାତ୍ ଏଇଠି ଆପଣମାନେ ବୁଝିପାରୁଥିବେ ଯେ ପ୍ରତ୍ୟେକ ଦିନ, ଅର୍ଥାତ୍ ଏଇ ଦୁଇ ଦିନ 17 ତାରିଖ ଏବଂ 18 ତାରିଖ ଦିନ ଆପଣଙ୍କର ପ୍ରତ୍ୟେକ ଦିନ ଆପଣଙ୍କର 11ଟାରୁ 1ଟା ଫାର୍ଷ୍ଟ ସିଟିଂ ଆଉ 2ଟାରୁ 4ଟା ସେକେଣ୍ଡ ସିଟିଂ ରହିବ। ଅର୍ଥାତ୍ 2 ଦିନ ଆପଣଙ୍କର 10ଟାରେ କ୍ଲାସ୍ ହେବ ବୋଲି ଏଇଠି ଆପଣମାନେ ଜାଣିଥିବେ, କ୍ଲିଅରଲି ମେନସନ୍ କରାହେଇଛି, ଆପଣମାନେ ଏଇଠି ଜାଣିପାରିବେ। ତ ଏଇଟା ଆମେ ଆପଣଙ୍କୁ କ୍ଲିଅରଲି ଦେଖିବାର ଥିଲା, ଏଇଥିପାଇଁ ଆମେ ଆପଣଙ୍କ ପାଇଁ ସକାଶେ ଆସିଥିଲୁ। ତ ଆପଣଙ୍କର ଡିଷ୍ଟ୍ରିକ୍ଟରେ କିପରି ହେଉଛି, ଆପଣ ବି ସେୟାର କରନ୍ତୁ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟର ସମୟ କେତେ, ସକାଳୁଆ ସ୍କୁଲ ନା 10ଟାରେ ସ୍କୁଲ। ଆମେ ଏହିପରି ଆପଣଙ୍କ ପାଇଁ କରେଣ୍ଟ ଅପଡ଼େଟ୍ ଗୁଡ଼ିକ ନେଇ ଆସିଥିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ବେଲ୍ ବଟନକୁ ଦବାଇ ଦିଅନ୍ତୁ। Thanks for watching this.